ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ମାମଲା। କେନ୍ଦୁଝର ଘଟଗାଁ ଜଙ୍ଗଲ କ୍ରାଇମ୍ ସ୍ପଟରେ ଜେସିବି ସହାୟତାରେ ମାଟି ଖୋଳି ମୃତଦେହ ବାହାର କରିଛି ପୋଲିସ। ଅଖା ଭିତରେ ବନ୍ଧାଯାଇଥିବା ଅବସ୍ଥାରେ ମୃତଦେହ ମାଟି ତଳେ ପୋତାଯାଇଥିଲା। ଘଟଗାଁ ସ୍ଥିତ ଜଙ୍ଗଲରେ କ୍ରାଇମ୍ ସ୍ପଟରେ ମୃତଦେହ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ପ୍ରକ୍ରିୟା କରାଯାଇଛି। ପ୍ରଥମେ ଘଟଣାସ୍ଥଳକୁ ଅଭିଯୁକ୍ତ ଦୀପକ ରାଉତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥିଲା। ଘଟଣାସ୍ଥଳରେ କେଉଁଠି ମୃତଦେହ ପୋତିଥିଲା ତାହା ଦେଖାଇଥିଲା ଦୀପକ। ଆଉ ଏହାପରେ ଜେସିବି ସହାୟତାରେ ମାଟି ଖୋଳାଯାଇଥିଲା। ଦୀପକ ମାରି ପୋତିଥିବା ମାନିବା ପରେ ମାଟି ତଳୁ ମୃତଦେହ ବାହାର କରାଗଲା। ଦୀପକ ପୋଲିସ କନେଷ୍ଟବଳ ହୋଇଥିବାରୁ ଚତୁରତା ଆପଣେଇଥିଲା ଏବଂ ନିଜେ ପୋଲିସ ହୋଇଥିଲେ ବି ଶେଷରେ ସେହି ପୋଲିସ ଜାଲରେ ଫସିଛି ଅଭିଯୁକ୍ତ ଦୀପକ। କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ପୋଲିସ କମିଶନରଙ୍କର ବଡ଼ ସୂଚନା। 10 ଲକ୍ଷ ଟଙ୍କା ଝଗଡ଼ାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସୂଚନା ମିଳିଛି। ଶୁଭମିତ୍ରା ଅଭିଯୁକ୍ତ ଦୀପକକୁ ପ୍ରାୟ 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ବିବାହ ଉତ୍ସବ ପାଳନ ପାଇଁ ଶୁଭମିତ୍ରା ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଯାଏଁ ଶୁଭମିତ୍ରାଙ୍କୁ ଦୀପକ ଏକ ହତ୍ୟା ମାମଲା ହତ୍ୟା କରିଥିବା ପ୍ରମାଣ ମିଳିଛି ଏବଂ ଏ ଘଟଣାର ଅଧିକ ତଦନ୍ତ ବର୍ତ୍ତମାନ ପୋଲିସ ଜାରି ରଖିଛି। ଭୁବନେଶ୍ୱରରେ ହତ୍ୟା ପରେ ମୃତଦେହ ଘଟଗାଁ ନେଇ କାହିଁକି ପୋତିଲା ବୋଲି ଘଟଣାକୁ ନେଇ ଖୋଳତାଡ଼ କରୁଛି ପୋଲିସ। 2024 ଜୁଲାଇରେ ଶୁଭମିତ୍ରାକୁ କୋର୍ଟରେ ବିବାହ କରିଥିଲା ଦୀପକ। ଶୁଭମିତ୍ରା ନାଁରେ 1 କୋଟି ଟଙ୍କାର ବୀମା କରିବା ନେଇ ସୂଚନା ମିଳିଛି। ଅଭିଯୁକ୍ତ ଦୀପକର ପଲିଗ୍ରାଫ ଟେଷ୍ଟ କରାଯାଇଛି, ରିପୋର୍ଟ ଆସିବାକୁ ଅଛି ବୋଲି କହିଛନ୍ତି ପୋଲିସ କମିଶନର। ସେପଟେ ଦୀପକର ବୟାନ ଅନୁଯାୟୀ କମିଶନରେଟ୍ ପୋଲିସର ଏକ ଟିମ୍ ଘଟଗାଁ ଅଞ୍ଚଳରେ କୁସୁମପୁର ଅଞ୍ଚଳରୁ ସହଯୋଗୀ ଭାଇକୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ମିଳିଛି।
ତାର ପଲିଗ୍ରାଫ ଟେଷ୍ଟ ବି କରାହେଇଛି। ପଲିଗ୍ରାଫ ଟେଷ୍ଟ ଏବେ ରିପୋର୍ଟ ଆସିନାହିଁ, କିନ୍ତୁ ଆମେ ବିନା ରିପୋର୍ଟ ଆସିଲେ ପଲିଗ୍ରାଫ ଟେଷ୍ଟର ଟେଣ୍ଡେନ୍ସି ବିଷୟରେ ଆମେ ଜାଣିବାକୁ ପାଇଥିଲୁ, ଯାହା ଆପଣଙ୍କ ସାମ୍ନା ଏବେ ବର୍ତ୍ତମାନ ଯେହେତୁ କିଛି ଏଭିଡେନ୍ସ ଅଛି ସେୟାର କରିବୁ ନାହିଁ। ହତ୍ୟା କାରଣ ତାଙ୍କର ଝଗଡ଼ା ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। କିଛି ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କୋଉଠି ପଇସା ଶୁଭମିତ୍ରା ରଖିଥିଲା ବର୍ତ୍ତମାନ ସୁଦ୍ଧା ଅଲରେଡି ଇନଭେଷ୍ଟିଗେସନ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ କରିବେ। ଏଇ ବିଷୟ ମଝିରେ ତାଙ୍କ ବିବାଦ ଥିଲା, ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା ଯୋଉ ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି। ଏଇ ବର୍ତ୍ତମାନ ଆମେ ଡିଟେକ୍ସନ ବାଟକୁ ଯାଉଛୁ। ଏହା ପରେ ପରେ ଡେଫିନେଟଲି ଏହା ଭିତରେ ଇନ୍ସୁରାନ୍ସର କିଛି ହାତ ଅଛି କି ଇନ୍ସୁରାନ୍ସର ଆକ୍ଚୁଆଲି ନିଜେ ଲୋକ ଯଦି ପୋତି ଦେବ, ବଡି ନ ମିଳିବ, ତାହେଲେ ଇନ୍ସୁରାନ୍ସ ମିଳିବାଟା କଠିନ। ବଟ୍ ହାଉଏଭର ଯଦି କୌଣସି ଇନ୍ସୁରାନ୍ସର ଏଟା ଏଙ୍ଗେଲ ଅଛି, କାହିଁକି ତାର ଇନ୍ସୁରାନ୍ସ କରିଥିବା ଜଣାପଡୁଛି। ଏଟା ବୋଧେ 1 କ୍ରୋଡ଼, 1 କ୍ରୋଡ଼। ଏ ଲୋକର ତା ସାଙ୍ଗେ ଜୁଲାଇ 2024ରେ କୋର୍ଟ ମ୍ୟାରେଜ କରିଥିଲା, କିନ୍ତୁ ବଡି ଡିସ୍ପୋଜାଲରେ ଏକଲା କରିପାରିବ ନା କିଛି ଆଉ ପୁରା ଯେତେବେଳେ ଆମେ ପୁରା ସ୍ପଟକୁ ଦେଖିପାରିବୁ କେମିତି କ'ଣ ଅଛି, କେତେ ଦୂରୀ ମେନ୍ ତାର ଗାଡ଼ିରେ କେତେ ଦୂରୀ ଡିସ୍ପୋଜ ଅଫ୍ କରିଛି, ରୋଡରେ କେତେ ଦୂରୀ ଅଛି, ଏସବୁ କରିକେ ଏଟା କରିକେ ଫର୍ଦର ଇନଫର୍ମେସନ ଆମେ ଆପଣଙ୍କୁ ଦେବୁ।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଛି ରତ୍ନଭଣ୍ଡାର ସବ୍ କମିଟି ବୈଠକ। କମିଟିରେ ରହିଛନ୍ତି 9 ସଦସ୍ୟ। କମିଟି ଗଠନ ପରେ ଆଜି ବସିଛି ପ୍ରଥମ ବୈଠକ। ରତ୍ନଭଣ୍ଡାର ମରାମତି ସରିଛି, ତେଣୁ ବାହାରେ ଅସ୍ଥାୟୀ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ସବୁ କିଭଳି ଭିତର ସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର ହେବ ତାହା ଏହି ବୈଠକରେ ଆଲୋଚନା ହୋଇଛି। କଳିଙ୍ଗା ଘାଟିରେ ଭୂସ୍ଖଳନ ପରେ ସ୍ଥିତି ଭୟଙ୍କର ହୋଇଛି। ପାହାଡ଼ ଉପରୁ ବଡ଼ ବଡ଼ ପଥର ଏବଂ ମାଟି ଅତଡ଼ା ଖସି ରାସ୍ତା ଉପରେ ପଡ଼ିଛି। କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ତେବେ 22 ଘଣ୍ଟା ପରେ ରାସ୍ତାରୁ ପଥର ହଟାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଯାନବାହନ ଚଳାଚଳ ବନ୍ଦ ଥିବାବେଳେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଜାତୀୟ ରାଜପଥ ପ୍ରାଧିକରଣ ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସ୍ଥିତି ପରଖିଛନ୍ତି। ମରାମତି ପାଇଁ ପ୍ରାୟ 7 ଦିନ ଲାଗିବ ବୋଲି ମରାମତି ପାଇଁ ନିୟୋଜିତ ଏନ୍ଏଚ୍ଆଇ ପ୍ରମୁଖ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଥମେ ଅସ୍ଥାୟୀ ମରାମତି କରି ଗାଡ଼ି ଚଳାଚଳ ବ୍ୟବସ୍ଥା ହେବ। ପୂର୍ବରୁ କଳିଙ୍ଗା ଘାଟିରେ କେବେ ଏଭଳି ଭୂସ୍ଖଳନ ହୋଇନଥିଲା। ସ୍ଥିତି ଦେଖିଲା ପରେ ଉତ୍ତରାଖଣ୍ଡ ଭୂସ୍ଖଳନ ପରି ଲାଗୁଛି ବୋଲି କହିଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ।
ଇଭିଏମ୍ରେ ଲାଗିବ ପ୍ରାର୍ଥୀଙ୍କ କଲର ଫଟୋ। ଭୋଟ ଦେବାବେଳେ ଭୋଟର ପ୍ରାର୍ଥୀଙ୍କୁ ସ୍ପଷ୍ଟ ଭାବରେ ଚିହ୍ନିବା ପାଇଁ ଏଭଳି ନୂଆ ବ୍ୟବସ୍ଥା କରିବାକୁ ଯାଉଛନ୍ତି ନିର୍ବାଚନ କମିଶନ। ବିହାର ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ଏଭଳି ନୂଆ ବ୍ୟବସ୍ଥା ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ଥିବା ଗାଇଡଲାଇନକୁ ପରିବର୍ତ୍ତନ କରାଯାଇଛି। ଇଭିଏମ୍ରେ ଲାଗିବାକୁ ବ୍ୟାଲେଟ୍ରେ ପ୍ରାର୍ଥୀଙ୍କର ଫଟୋର ଆକାର ମଧ୍ୟ ବଡ଼ କରାଯିବ। 4 ଭାଗରୁ 3 ଭାଗ ସ୍ଥାନରେ ପ୍ରାର୍ଥୀଙ୍କର ବଡ଼ କଲର ଫଟୋ ଛପାଯିବ। ଫଳରେ ଭୋଟର ନିଜର ପ୍ରାର୍ଥୀଙ୍କୁ ସ୍ପଷ୍ଟ ଭାବରେ ଚିହ୍ନି ଭୋଟ ଦେଇପାରିବେ। ପ୍ରାର୍ଥୀଙ୍କର ନାଁ ବୋଲ୍ଡ ବା ସ୍ପଷ୍ଟ ଭାବରେ ଲେଖାଯିବ ଏବଂ ଏଭଳିକି ନୋଟା ଲେଖା ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯିବ। ବିହାର ନିର୍ବାଚନକୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ଢେଙ୍କାନାଳ ନନ୍ଦିନୀ ଦେବୀ ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ ଦୃଷ୍ଟିହୀନ ଛାତ୍ରଙ୍କୁ କୋଷାଧ୍ୟକ୍ଷ ମାଡ଼ ମାରିବା ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଉତ୍କଳ ଦୃଷ୍ଟିହୀନ ସଂଘ। ଭୁବନେଶ୍ୱରରୁ ସଂଘର ପୂର୍ବତନ ସାଧାରଣ ସମ୍ପାଦକ ବିପିନ ବିହାରୀ ନାୟକଙ୍କ ନେତୃତ୍ୱରେ ଏକ 15 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସ୍କୁଲକୁ ଯାଇ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ସ୍କୁଲର ହେଡମାଷ୍ଟର, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମାଡ଼ ଖାଇଥିବା ଛାତ୍ର ଏବଂ ସ୍କୁଲ କମିଟିର ସମ୍ପାଦକଙ୍କଠାରୁ ସମସ୍ତ ତଥ୍ୟ ନେବା ପରେ ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ ବୋଲି ସଂଘ କହିଛି। ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯିବା ସହ ସେମାନଙ୍କୁ ସଠିକ୍ ଖାଦ୍ୟ ଦିଆଯାଉ ନଥିବା ଏବଂ ପୋଷାକ ବଣ୍ଟନରେ ମଧ୍ୟ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଏପରିକି ଦୃଷ୍ଟିହୀନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଜଣାଇବା ପରେ ଏନେଇ ଯଦି ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଉତ୍କଳ ଦୃଷ୍ଟିହୀନ ସଂଘ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ତା ସହିତ ସ୍କୁଲ କମିଟିର ଦୃଷ୍ଟିହୀନ ବିଦ୍ୟାଳୟକୁ ଅଲଗା କରି ରେଡ୍କ୍ରସ ଦୃଷ୍ଟିହୀନ ବିଦ୍ୟାଳୟ କରିବା ଏବଂ ଏହାକୁ ଜିଲ୍ଲା ରେଡ୍କ୍ରସ ଅଧୀନରେ ପରିଚାଳନା କରିବା ପାଇଁ ଦାବି କରିଛି ଉତ୍କଳ ଦୃଷ୍ଟିହୀନ ସଂଘ।
ପିଲାମାନଙ୍କ ଠାରୁ ତାଙ୍କର ଜମାନବନ୍ଦୀ ନେବୁ, ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏମାନଙ୍କ ଠାରୁ ଜମାନବନ୍ଦୀ ନେବୁ। ଆଉ ଯୋଉ ଲୋକଟି ତାଙ୍କୁ ମାଡ଼ ମାରିଛି, ସେ ଲୋକ ତାଙ୍କ ନାଁ କଣ ମଳୟ ରଞ୍ଜନ ପାଣିଗ୍ରାହୀ ଏବଂ ସିଏ ହେଉଛନ୍ତି ଏ କମିଟିର କୋଷାଧ୍ୟକ୍ଷ। ତେଣୁ ସିଏ କୋଷାଧ୍ୟକ୍ଷ ତ ପ୍ରଶାସନିକ ଅଧିକାରୀ ନୁହନ୍ତି, ସେମାନେ କେବଳ ଅର୍ଥ ସମ୍ପର୍କ କଥା ବୁଝିବେ ଏବଂ ତାଙ୍କ ଜିନିଷ ତାଙ୍କୁ ୟୁନିଫର୍ମ ପିଲାଙ୍କୁ ଦିଆ ହେଉନାହିଁ, କିନ୍ତୁ ସରକାର ଦଉଛନ୍ତି ୟୁନିଫର୍ମ। ତାଙ୍କୁ ଖାଦ୍ୟ ଦିଆ ହଉନି, ଜଳଖିଆ ଦିଆଯାଉନାହିଁ।
ଆମ ସ୍କୁଲର ଟ୍ରେଜରର ଯିଏ ଅଛନ୍ତି ମଳୟ ପାଣିଗ୍ରାହୀ, ତାଙ୍କ ବାପା ଏଇ ସ୍କୁଲରେ ପୂର୍ବରୁ ସେକ୍ରେଟାରୀ ଭାବରେ କାମ କରୁଥିଲେ। ଏବେ ସିଏ ସ୍କୁଲ ଭିତରେ ବହୁ ପ୍ରକାର ବିଶୃଙ୍ଖଳା କରୁଛନ୍ତି। ଏବେ ନିକଟରେ ଗୋଟେ ଘଟଣା କରିଛନ୍ତି, ଗୋଟେ ପିଲାକୁ ହାତ ମୋଡ଼ିକିରି ଜବରଦସ୍ତି ବାଡ଼େଇଲେ। ତାପରେ ମୁଁ ଏ ବାବଦରେ ଆସିକିରି ପିଲାମାନଙ୍କ ଠାରୁ ବୁଝିବା ପରେ ଜାଣିଲି ଯେ ସେ ପିଲାକୁ ସେ ପଚାରିଲେ, ତୁ କାହିଁକି ଏପଟେ ଛିଡା ହେଇଛୁ? ସେ କହିଲା, ଆଜ୍ଞା, ମୁଁ ତ ମୋ ହଷ୍ଟେଲ ସାମ୍ନାରେ ଛିଡା ହେଇଛି, ଆଉ କଣ ଛିଡା ହେଇଛି? ନା ସାର୍, ଆପଣ ସେଠୁ ପିଲାଟି କହିଲା ଯେ ଆପଣମାନେ କାହିଁକି ଆମକୁ ଠିକ ଭାବରେ ଖାଇବା ପିଇବା ଦଉନାହାନ୍ତି? 4ଟା 5ଟା ବେଳେ ଆମକୁ କାହିଁକି ମୁଢି ମିକ୍ସଚର ଆଗରୁ ଦିଆହଉଥିଲା, କ୍ଷୀର ବିସ୍କୁଟ ଦିଆହଉଥିଲା, କାହିଁକି ଦଉନାହାନ୍ତି? ସେ କାହିଁକି କମ୍ପ୍ଲେନ କଲା ବୋଲି ତା ହାତ ମୋଡି ତାକୁ ବାଥରୁମ ଭିତରକୁ ନେଇ ବାଥରୁମ ଭିତରେ ମୋଡିକିରି ପକେଇକିରି ବାଡେଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ତେଣୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ସହ ବହୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ହୋଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମନ୍ଦିରର ସେବାୟତମାନଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କର ଫଟୋକୁ ମାଙ୍କ ନିକଟରେ ରଖାଯାଇ ଅଖଣ୍ଡ ଦୀପ ସହ ଫୁଲ, ଧୂପ, ଫଳ ଦେଇ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମାଙ୍କ ନିକଟରେ ସ୍ୱତନ୍ତ୍ର ଆଳତୀ ମଧ୍ୟ କରାଯାଇଥିଲା।
ତାରାତାରିଣୀ ପୀଠକୁ ସିଏ ଆସନ୍ତୁ, ମା ତାରାତାରିଣୀଙ୍କ ଦର୍ଶନ କରିବା ସହିତ ଭଗବତୀ ଆଦିଶକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସେ ଆଶୀର୍ବାଦ ନେଇ ସମଗ୍ର ଭାରତବର୍ଷର ସେବା କରନ୍ତୁ। ଅଖଣ୍ଡ ଦୀପ ପ୍ରଜ୍ୱଳନ ହେଇଯାଏ, ଏକ ଦିନ ଅଖଣ୍ଡ ଦୀପ ପ୍ରଜ୍ୱଳନ ହେଇଥିଲା ଏବଂ ଶ୍ରୀ ବଗଳାମୁଖୀଙ୍କର ପୂଜା ହେଇଥିଲା ଏବଂ ମା ତାରାତାରିଣୀଙ୍କର ଯେଉଁ ଯେହେତୁ ଇଏ ଆଦିଶକ୍ତି ପୀଠ, ବିମଳା ପାଦ ଖଣ୍ଡଞ୍ଚ ସ୍ତନ ଖଣ୍ଡଞ୍ଚ ତାରାତାରିଣୀ କାମାକ୍ଷା ୟୋନି ଖଣ୍ଡଞ୍ଚ ମୁଖ ଖଣ୍ଡଞ୍ଚ କାଳିକା, ଭାରତବର୍ଷରେ ପ୍ରମୁଖ ଚାରିଗୋଟି ଆଦିଶକ୍ତି ପୀଠରୁ ତାରାତାରିଣୀ ହେଉଛନ୍ତି ଅନ୍ୟତମ। ତେଣୁକରି ସେଇଠି ପ୍ରତ୍ୟେକ ମନ୍ଦିରରେ ଆପଣ ଗୋଟିଏ ଦେବୀ ଦେଖିବେ, କିନ୍ତୁ ଏଠି ଆମର ଦୁଇଟା ଦେବୀ ଅଛନ୍ତି, ତାରା ଓ ତାରିଣୀ।
ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ ଏବଂ ନିରୋଗ କାମନା କରିବା ସହ ଦେଶର ଉନ୍ନତିରେ ଏଭଳି ସହଭାଗିତା ବଜାୟ ରହୁ ବୋଲି କାମନା କରି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ ସେବାୟତମାନେ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କବିସୂର୍ଯ୍ୟନଗରର କୋର୍ଟ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କବିସୂର୍ଯ୍ୟନଗର ବିଧାୟକ ଏବଂ ଏନ୍ଏସି ଅଧ୍ୟକ୍ଷ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି।
ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଓଡ଼ିଶା ପୋଲିସର 3 ଲକ୍ଷ ଗଛ ଲଗାଇବ। ରାଜ୍ୟରେ ସବୁ ପୋଲିସ ବିଭାଗ କାର୍ଯ୍ୟାଳୟରେ ଆଜି ବୃକ୍ଷରୋପଣ କରାଯାଉଥିବା କହିଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। ଖୋର୍ଦ୍ଧାର ଷଷ୍ଠ ବାଟାଲିୟନ ରିଜର୍ଭ ପୋଲିସ ପରିସରରେ ଏହି ବୃକ୍ଷରୋପଣ ଅଭିଯାନର ଶୁଭାରମ୍ଭ କରିବା ଅବସରରେ ଡିଜି ଏହି ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏଥିସହିତ ଡିଜିପି ବାଟାଲିୟନ ପରିସରରେ ଗୋଟିଏ ଜିମ୍ ଉଦ୍ଘାଟନ କରିବା ସହିତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ।
ଆପଣମାନେ ଜାଣିଛନ୍ତି, ଏକ ପେଡ଼ ମା କେ ନାମ ମୁହିମ ଚାଲିଛି, ସେଥିରେ ଓଡ଼ିଶା ପୋଲିସ ବି ସାମିଲ ହେଇଛି। ଓଡ଼ିଶା ପୋଲିସର ସବୁ ଏଷ୍ଟାବ୍ଲିଶମେଣ୍ଟରେ, ସବୁ ବଟାଲିୟନରେ, ସବୁ ଜିଲ୍ଲା ପୋଲିସରେ, ସବୁ ଜାଗାରେ ଆଜି ବୃକ୍ଷରୋପଣ କରାଯାଉଛି। और ଆମେ ଅନୁମାନ କରୁଛୁ ପ୍ରାୟ ଓଡ଼ିଶା ପୋଲିସ ତରଫରୁ ଆଜି 3 ଲକ୍ଷ ପାଖାପାଖି ଚାରା ରୋପଣ କରାଯିବ। ଏହି ଓକେଜନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଓଡ଼ିଶା ପୋଲିସର ସବୁ ର୍ୟାଙ୍କସକୁ ଧନ୍ୟବାଦ ଜଣାଉଛି, ଯେଉଁ ସମସ୍ତେ ଆଜି ଇଏ ଚାରା ରୋପଣରେ ସାମିଲ ହେଇଛନ୍ତି।